ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶୁଭଶ୍ରୀ ବଳ ଆପଣମାନଙ୍କୁ ସ୍ୱାଗତ କରୁଛି ଏସ୍ଆର୍ ଗୁରୁକୁଳ ଡିଜିଟାଲ କ୍ଲାସକୁ।
ମୋ ନାମ ସୁଶ୍ରୀ ସୁପ୍ରିୟା ଭୋଇ।
ମୁଁ ସଞ୍ଚିତା ସାହୁ।
ମୋ ନାଁ ରାହୁଲ ନାୟକ।
ମୁଁ ଭାଗ୍ୟଲକ୍ଷ୍ମୀ ସାହୁ।
ସାଙ୍ଗମାନେ, ଆମେ ପୂର୍ବ କ୍ଲାସରେ କୃଷି ଉନ୍ନୟନ ବିଷୟରେ ପଢିଥିଲେ। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ। ଆଜି ଆମେ ସେଇ କୃଷି ଉନ୍ନୟନ ବିଷୟର ଠିକ ପରବର୍ତ୍ତୀ ବିଷୟଟି ପଢିବୁ, ଯାହାର ନାମ ଶିଳ୍ପ। ତେବେ ଚାଲନ୍ତୁ ଆମେ ଶିଳ୍ପ ବିଷୟରେ ପଢିବୁ। ଯେଉଁ ଅର୍ଥନୈତିକ କାର୍ଯ୍ୟକଳାପ ଦ୍ୱାରା ନୂତନ ସାମଗ୍ରୀ ପ୍ରସ୍ତୁତ କରିବା ସହ ଖଣିଜ ଦ୍ରବ୍ୟ ଉତ୍ତୋଳନ ତଥା ସେବା ଯୋଗାଇ ଦିଆଯାଇଥାଏ, ତାହାକୁ ଆମେ ଶିଳ୍ପ କହିଥାଉ।
ଏବେ ଆମେ ପ୍ରାଥମିକ ଉତ୍ପାଦ ବିଷୟରେ ଜାଣିବା। ଯେଉଁ ପ୍ରାକୃତିକ ପଦାର୍ଥ ମନୁଷ୍ୟର ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ବ୍ୟବହାରରେ ଆସିଥାଏ, ତାହାକୁ ପ୍ରାଥମିକ ଉତ୍ପାଦ କୁହାଯାଏ। ଉଦାହରଣ ସ୍ୱରୂପ ଫଳ, ମୂଳ, ଗଛ, ପତ୍ର ଇତ୍ୟାଦି।
ସାଙ୍ଗମାନେ, ଆପଣ ତ ପ୍ରାଥମିକ ଉତ୍ପାଦ ବିଷୟରେ ଜାଣିଲେ। ଏବେ ଆମେ ଶିଳ୍ପାୟନ ବିଷୟରେ ଜାଣିବା ଯେ ବିଭିନ୍ନ ପ୍ରକାରର ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଦେଶର ଅର୍ଥନୈତିକ ବିକାଶ ସାଧନାକୁ ଶିଳ୍ପାୟନ କୁହାଯାଏ। ଶିଳ୍ପାୟନ ଦେଶର ଅର୍ଥନୈତିକ କ୍ଷେତ୍ରରେ ସମୃଦ୍ଧି କରେ।
ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଲୋକଙ୍କୁ କର୍ମସଂସ୍ଥାନ ମିଳିଥାଏ ଏବଂ ଏହାଦ୍ୱାରା ବ୍ୟବସାୟ ବାଣିଜ୍ୟ କାରବାର ବୃଦ୍ଧି ପାଏ ଏବଂ ଦେଶର ଆୟ ବଢ଼େ।
ସାଙ୍ଗମାନେ, ଶିଳ୍ପକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ଶିଳ୍ପକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କଣ କଣ ସାଙ୍ଗମାନେ? ସେଗୁଡ଼ିକ ହେଲା କଞ୍ଚାମାଲ, ଆକାର, ମାଲିକାନା। ସାଙ୍ଗମାନେ, କଞ୍ଚାମାଲ ଆକାର ଦୃଷ୍ଟିରୁ ସମସ୍ତ ଶିଳ୍ପ କେତେରେ ବିଭକ୍ତ କରାଯାଇଛି? ଚାରି ଭାଗରେ। ସେଗୁଡ଼ିକ କଣ କଣ? ଜଙ୍ଗଲ ଭିତ୍ତିକ, କୃଷି ଭିତ୍ତିକ, ଖଣିଜ ଭିତ୍ତିକ, ସମୁଦ୍ର ଭିତ୍ତିକ। ଆକାର ଦୃଷ୍ଟିରୁ ସମସ୍ତ ଶିଳ୍ପକୁ କେତେରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ସେଗୁଡ଼ିକ କଣ କଣ? କ୍ଷୁଦ୍ର, ବୃହତ। ମାଲିକାନା ଦୃଷ୍ଟିରୁ ସମସ୍ତ ଶିଳ୍ପ କେତେରେ ବିଭକ୍ତ କରାଯାଇଛି? ଚାରି ଭାଗରେ। ସେଗୁଡ଼ିକ କଣ କଣ? ବ୍ୟକ୍ତି ମାଲିକାନା, ସମବାୟ ମାଲିକାନା, ଦ୍ୱୈତ ମାଲିକାନା, ସମବାୟ ସଂସ୍ଥା।
ସାଙ୍ଗମାନେ, ଆମେ ଏଇ ବର୍ତ୍ତମାନ ପଢିଥିଲେ ଯେ ଶିଳ୍ପକୁ ତିନି ଭାଗରେ ବିଭକ୍ତ କରାଯାଇଛି: କଞ୍ଚାମାଲ, ଆକାର ଓ ମାଲିକାନା। ଆମେ ଏବେ ସେଇ କଞ୍ଚାମାଲ ବିଷୟରେ ପଢିବା। କୃଷିଭିତ୍ତିକ ଶିଳ୍ପ ଗୁଡ଼ିକ ପ୍ରାଣୀ ଓ ଉଦ୍ଭିଦର ଆଧାରିତ ବସ୍ତୁକୁ ବ୍ୟବହାର କରିଥାନ୍ତି।
ସାଙ୍ଗମାନେ, ଆପଣ ତ କଞ୍ଚାମାଲ ବିଷୟରେ ଜାଣିଲେ। ଏବେ ଆମେ ଆକାର ବିଷୟରେ ଜାଣିବା। ଆକାର କହିଲେ ଏଥିରେ ବିନିଯୁକ୍ତ ପୁଞ୍ଜି ପରିମାଣ, ଉତ୍ପାଦ ପରିମାଣ, ଶ୍ରମିକ ସଂଖ୍ୟାକୁ ବୁଝାଏ।
ସାଙ୍ଗମାନେ, ଆମେ ଏବେ କୃଷିଭିତ୍ତିକ ଶିଳ୍ପ ବିଷୟରେ ପଢିବା। ପ୍ରାଣୀ ଓ ଉଦ୍ଭିଦର ଆଧାରିତ ବସ୍ତୁକୁ କଞ୍ଚାମାଲ ରୂପେ ଗ୍ରହଣ କରି କରାଯାଉଥିବା ଶିଳ୍ପକୁ କୃଷିଭିତ୍ତିକ ଶିଳ୍ପ କୁହାଯାଏ। ଉଦାହରଣ ସ୍ୱରୂପ ଦୁଗ୍ଧ, ଖାଇବା ତେଲ, କାର୍ପାସ ଇତ୍ୟାଦି।
ଏବେ ଆମେ ଜାଣିବା ଖଣିଜ ଭିତ୍ତିକ ଶିଳ୍ପ। ଖଣିଜ ପଦାର୍ଥକୁ କଞ୍ଚାମାଲ ରୂପେ ନେଇ ଯେଉଁ ଶିଳ୍ପ ଉତ୍ପନ୍ନ ହୋଇଥାଏ, ତାହାକୁ ଖଣିଜ ଭିତ୍ତିକ ଶିଳ୍ପ କୁହାଯାଏ। ଉଦାହରଣ ସ୍ୱରୂପ ଲୁହା ପଥରରୁ ଲୁହା। ତାପରେ ଆମେ ଜାଣିବା ଜଙ୍ଗଲ ଭିତ୍ତିକ ଶିଳ୍ପ। ଜଙ୍ଗଲରୁ ମିଳୁଥିବା ପଦାର୍ଥକୁ କଞ୍ଚାମାଲ ରୂପେ ନେଇ ଯେଉଁ ଶିଳ୍ପ ସୃଷ୍ଟି ହୁଏ, ତାହାକୁ ଜଙ୍ଗଲ ଭିତ୍ତିକ ଶିଳ୍ପ କୁହାଯାଏ। ଉଦାହରଣ ସ୍ୱରୂପ ଆସବାବପତ୍ର, କାଗଜ, ଔଷଧ ଇତ୍ୟାଦି।
ଏବେ ଆମେ ସମୁଦ୍ର ଭିତ୍ତିକ ଶିଳ୍ପ ବିଷୟରେ ଜାଣିବା। ସାଗର ତଥା ମହାସାଗରରେ ଉପଲବ୍ଧ ପଦାର୍ଥକୁ ସମୁଦ୍ର ଭିତ୍ତିକ ଶିଳ୍ପ କୁହାଯାଏ। ଉଦାହରଣ ସ୍ୱରୂପ ମାଛ ତେଲ, ସାମୁଦ୍ରିକ ପଦାର୍ଥ। ସାଙ୍ଗମାନେ, ଆପଣମାନେ ତ ଜାଣିଥିଲେ ଆକାର ଦୃଷ୍ଟିରୁ ଶିଳ୍ପକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି କୁଟୀର ଶିଳ୍ପ, ଅନ୍ୟଟି ହେଉଛି ବୃହତ୍ ଶିଳ୍ପ। ଏବେ ଆମେ ସେଇ କୁଟୀର ଶିଳ୍ପ ବିଷୟରେ କିଛି ଜାଣିବା। ପରିବାରର ସଦସ୍ୟମାନଙ୍କ ଦ୍ୱାରା ଯେଉଁ ଶିଳ୍ପ ତିଆରି ହୋଇଥାଏ, ତାହାକୁ କୁଟୀର ଶିଳ୍ପ କୁହାଯାଏ। ଉଦାହରଣ ସ୍ୱରୂପ ଝୁଡ଼ି ବୁଣା, ମାଟି ହାଣ୍ଡି।
ଆମେ ଏବେ ବୃହତ୍ ଶିଳ୍ପ ବିଷୟରେ କିଛି ଜାଣିବା। ବୃହତ୍ ଶିଳ୍ପରେ ପୁଞ୍ଜି ନିବେଶ ହୋଇଥାଏ ଏବଂ ପ୍ରଯୁକ୍ତି ବିଦ୍ୟା ଆବଶ୍ୟକ ହୋଇଥାଏ। ଉଦାହରଣ ମଟର ଗାଡ଼ି ଓ ଭାରୀ ଯନ୍ତ୍ରପାତି। ଆମେ ଏବେ ବ୍ୟକ୍ତି ମାଲିକାନା ବିଷୟରେ କିଛି ଜାଣିବା। କୌଣସି ବ୍ୟକ୍ତି କିମ୍ବା କେତେକ ବ୍ୟକ୍ତିଙ୍କ ମାଲିକାନାରେ ଚାଲୁଥିବା ଶିଳ୍ପ ଯନ୍ତ୍ରପାତିକୁ ବ୍ୟକ୍ତି ମାଲିକାନା କୁହାଯାଏ। ଉଦାହରଣ ବିର୍ଲା ଓ ଟାଟା।
ଏବେ ଆମେ ସରକାରୀ ମାଲିକାନା, ଦ୍ୱୈତ ମାଲିକାନା ବିଷୟରେ ଜାଣିବା। ସରକାରୀ ମାଲିକାନା: ଯେଉଁ ଶିଳ୍ପ ସଂସ୍ଥା ଗୁଡ଼ିକ ମାଲିକାନା ଓ ପରିଚାଳନା ଉଭୟ ସରକାରଙ୍କ ଦ୍ୱାରା ହୋଇଥାଏ, ତାହାକୁ ସରକାରୀ ମାଲିକାନା କୁହାଯାଏ। ଏହାର ଉଦାହରଣ ହେଲା ହେଲ୍, ସେଲ୍ ଇତ୍ୟାଦି। ଦ୍ୱୈତ ମାଲିକାନା: ଯେଉଁ ଶିଳ୍ପ ସଂସ୍ଥା ଗୁଡ଼ିକ ଉଭୟ ସରକାର ଓ କୌଣସି ବ୍ୟକ୍ତି ବା ଏକାଧିକ ବ୍ୟକ୍ତିଙ୍କ ମିଳିତ ମାଲିକାନାରେ ପରିଚାଳିତ ହୋଇଥାଏ, ତାହାକୁ ଦ୍ୱୈତ ମାଲିକାନା କୁହାଯାଏ। ଏହାର ଉଦାହରଣ ହେଲା ମାରୁତି ଉଦ୍ୟୋଗ, କିଛି ବ୍ୟାଙ୍କ।
ସାଙ୍ଗମାନେ, ଆମେ ଏବେ ସମବାୟ ଶିଳ୍ପ ସଂସ୍ଥା ବିଷୟରେ ପଢିବା। ଯେଉଁ ଶିଳ୍ପ ସଂସ୍ଥା ଗୁଡ଼ିକ କଞ୍ଚାମାଲ ଉତ୍ପାଦନକାରୀ ବା ଯୋଗାଣକାରୀ, ଶ୍ରମିକ କିମ୍ବା ଉଭୟଙ୍କ ମାଲିକାନାରେ ପରିଚାଳିତ ହୋଇଥାଏ, ତାହାକୁ ଆମେ ସମବାୟ ଶିଳ୍ପ ସଂସ୍ଥା କହିଥାଉ। ଏହାର ଉଦାହରଣ ସ୍ୱରୂପ ଅମୁଲ ଦୁଗ୍ଧ ଉତ୍ପାଦନକାରୀ ସଂସ୍ଥା ଏବଂ ସମ୍ବଲପୁରୀ ବସ୍ତ୍ର।
ଏବେ ଆମେ ଶିଳ୍ପ ପ୍ରତିଷ୍ଠା ବିଷୟରେ ଜାଣିବୁ। ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରଥମେ ତ ଗୋଟେ ନିତାନ୍ତ ସ୍ଥାନ ଆବଶ୍ୟକ। ତାପରେ ଶ୍ରମ, ଶ୍ରମିକ, ଶକ୍ତି, ପୁଞ୍ଜି ଓ ପରିଶ୍ରମ ଇତ୍ୟାଦି ଆବଶ୍ୟକ ହୋଇଥାଏ।
ଆପଣମାନେ ତ ଶିଳ୍ପ ପ୍ରତିଷ୍ଠା ବିଷୟରେ ଜାଣିଲେ। ଏବେ ଆମେ ଆଧାରିକ ସଂରଚନା ବିଷୟରେ ଜାଣିବା। ବିଦ୍ୟୁତୀକରଣ, ସଡ଼କ ଓ ରେଳପଥ, ଶିକ୍ଷାନୁଷ୍ଠାନ ଏବଂ ଚିକିତ୍ସା।
ବ୍ୟବସ୍ଥାକୁ ଆଧାରିକ ସଂରଚନା କୁହାଯାଏ।
ଆମେ ଏବେ ପ୍ରକ୍ରିୟାକରଣ ବିଷୟରେ କିଛି ଜାଣିବା। ଶିଳ୍ପ ସଂସ୍ଥାରେ କଞ୍ଚାମାଲରୁ ଉତ୍ପାଦ ସୃଷ୍ଟି କରିବା ପାଇଁ ଯେସବୁ କାର୍ଯ୍ୟପନ୍ଥା ଗ୍ରହଣ କରିଯାଉ, ତାକୁ ଆମେ ପ୍ରକ୍ରିୟାକରଣ ବୋଲି କହିଥାଉ।
ଏବେ ଆମେ ଉତ୍ପାଦ ଓ ନିବେଶ ବିଷୟରେ ଜାଣିବା। ଉତ୍ପାଦ: ଶିଳ୍ପ ସଂସ୍ଥାରେ ସର୍ବଶେଷରେ ବାହାରୁଥିବା ଉତ୍ପାଦିତ ଦ୍ରବ୍ୟକୁ ଉତ୍ପାଦ କୁହାଯାଏ। ନିବେଶ: କଞ୍ଚାମାଲ, ଶ୍ରମିକ, ଭୂମି, ପରିବହନ, ଶକ୍ତି ଓ ଅନ୍ୟାନ୍ୟ ଆଧାରିକ ସଂରଚନା ଓ ବିକାଶ ନିମନ୍ତେ ବିନିଯୁକ୍ତ ପୁଞ୍ଜିକୁ ନିବେଶ କୁହାଯାଏ।
ସାଙ୍ଗମାନେ, ଆମେ ଏବେ ସୂର୍ଯ୍ୟୋଦୟ ଶିଳ୍ପ ଏବଂ ସିଲିକନ ମାଳଭୂମି ବିଷୟରେ ଜାଣିବା। ଯେଉଁ ଶିଳ୍ପ ନୂତନ ନୂତନ ଭାବରେ ଗଢ଼ି ଉଠିଥାଏ, ଆମେ ତାକୁ ସୂର୍ଯ୍ୟୋଦୟ ଶିଳ୍ପ କୁହାଯାଏ। ଏବଂ ଆମେ ସିଲିକନ ମାଳଭୂମି ବିଷୟରେ ଜାଣିବା। ଦାକ୍ଷିଣାତ୍ୟ ମାଳଭୂମିରେ ଅବସ୍ଥିତ ବେଙ୍ଗାଲୁରୁ ସିଲିକନ ମାଳଭୂମି ନାମରେ ନାମିତ।
ଏବେ ଆମେ ଶିଳ୍ପ ଦୁର୍ଘଟଣା ବିଷୟରେ ଜାଣିବା। ଶିଳ୍ପରେ କାମ କରିବା ପାଇଁ ପ୍ରଥମେ ତ ପ୍ରଯୁକ୍ତି ବିଦ୍ୟା ଆବଶ୍ୟକ ହୋଇଥାଏ ଏବଂ ଶିଳ୍ପରେ କିଛି ମୁଖ୍ୟତଃ କାମ କଲାବେଳେ ଅନ୍ୟମନସ୍କ ରହିଲେ ଶିଳ୍ପର ଦୁର୍ଘଟଣା ଘଟିଥାଏ।
ଆପଣମାନେ ତ ଶିଳ୍ପର ଦୁର୍ଘଟଣା ବିଷୟରେ ଜାଣିଲେ। ଏବେ ଆମେ ମୌଳିକ ଶିଳ୍ପ ବିଷୟରେ ଜାଣିବା। ଅନ୍ୟାନ୍ୟ ଶିଳ୍ପ ଭଳି ଲୌହ ଇସ୍ପାତ ଶିଳ୍ପରେ ମଧ୍ୟ ନିବେଶ, ଉତ୍ପାଦ ଏବଂ ପ୍ରକ୍ରିୟାକରଣ ରହିଅଛି। ସେଗୁଡ଼ିକୁ ମୌଳିକ ଶିଳ୍ପ କୁହାଯାଏ।
ଆମେ ଏବେ ମାଞ୍ଚେଷ୍ଟର ସହର ବିଷୟରେ କିଛି ଜାଣିବା। ଇଂଲଣ୍ଡର ମାଞ୍ଚେଷ୍ଟର ସହରରେ ବୟନଶିଳ୍ପ ପ୍ରତିଷ୍ଠା କରାଯାଇଥିଲା ଏବଂ କଞ୍ଚାମାଲ ରୂପେ କପା, ଝୋଟ ଆଦି ଭାରତରୁ ଆମଦାନୀ କରାଯାଇଥିଲା।
ସାଙ୍ଗମାନେ, ଆମେ ବହୁତ ପରିଶ୍ରମ କରି ଭିଡ଼ିଓ ବନାଉଛୁ କେବଳ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ। ଏବେ ତ ସ୍କୁଲ ବି ଖୋଲା ନାହିଁ। ଦୟାକରି ଆପଣମାନେ ଆମ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆପଣମାନେ ବି ଏଥିରୁ କିଛି ଶିଖିପାରିବେ। ଦୟାକରି ଆମମାନଙ୍କୁ ସପୋର୍ଟ କରନ୍ତୁ।
ଆମ ଚ୍ୟାନେଲକୁ ବହୁତ ଭଲ ପାଇବା ଦିଅନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ।
ଏମିତି ପାଠପଢ଼ା ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଅଧିକ ମାତ୍ରାରେ ସେୟାର କରନ୍ତୁ।